ଉତ୍ସାହୀ ଦିବ୍ୟାଙ୍ଗ କ୍ରିଡ଼ାବିତ ନିକୁ ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ନନ୍ଦୀ ଗାଁର ନିକୁ ପ୍ରଧାନ ନିଜର ଉଦ୍ୟମ ବଳରେ ଜାତୀୟ ସ୍ତରରେ ଓଡ଼ିଶା ଦଳରେ ସ୍ଥାନ ପାଇଛନ୍ତି। ଦିବ୍ୟାଙ୍ଗ 80 ଚାଳନା ଦଳରେ ସ୍ଥାନ ପାଇଛନ୍ତି ନିକୁ। ସେ ଆସନ୍ତା 24 ତାରିଖରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ହରିୟାଣା ଅଭିମୁଖେ ଯାତ୍ରା କରିବେ। ଆର୍ଥିକ ଅନାଟନରେ ଥିବା ଗରିବ ନିକୁ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ନିକୁଙ୍କ ନିବେଦନକୁ ସହୃଦୟତାର ସହିତ ଗ୍ରହଣ କରି ଆଜି ଅପରାହ୍ନରେ ନିକୁଙ୍କୁ ନବୀନ ନିବାସରୁ ନିମନ୍ତ୍ରଣ କରାଯାଇଥିଲା। ନିକୁ ଅପରାହ୍ନରେ ନବୀନ ନିବାସ ଯାଇ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ନିକୁଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହା ସହିତ ନିକୁଙ୍କୁ ଉନ୍ନତ ଖେଳ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ନିକୁ ଏବଂ ତାଙ୍କର ସହଯୋଗୀ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବୀନ ନିବାସରୁ ଫେରିବା ପରେ ନିକୁଙ୍କର ଇଚ୍ଛାଶକ୍ତି ଆହୁରି ଦୃଢ଼ ହୋଇଛି। ସେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ପଦକ ସହିତ ଫେରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଭେଟିବେ ବୋଲି କହିଛନ୍ତି।
ସିଲେକ୍ସନ୍ ହେଲା ପରେ ମୋ ପାଖରେ ଖେଳିବା ପାଇଁ କିଛି ଇଏ ନଥିଲା, ଯିଏକି କିଟ୍ ଫିଟ୍ କିଛି ତ ମୁଁ ସାର୍ଙ୍କୁ ଲେଖିକି ପକେଇଥିଲି। ଆଉ ପକେଇଲା ପରେ ମୋର ଚିଠି ଆସିଲା, ମୋତେ ସାର୍ କିଛି କ୍ୟାସ୍ ପେମେଣ୍ଟ କରିଛନ୍ତି। ଆଉ ଯାହାଫଳରେ ମୋର ଫ୍ୟୁଚର ଭବିଷ୍ୟତରେ ଇଏ ହେବ, ଖେଳର ମୁଁ କିଣିଲେ ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ଭଲ କିଛି କରିବି ବୋଲି ଆଶା ରଖିଛି।